ବହୁତ ବହୁତ ବାଧୁଛି, ମାନେ ଗାଡ଼ି ଚଲେଇ ହେଉନି, ଆଉ ଚଲେଇବା ସମ୍ଭବ ନୁହଁ। କ'ଣ ଆଉ କରିବା, ଯାହା ଯେମିତି ହେଇକି ମାନେ ବାଧ୍ୟ ହେଇକି ପକେଇବାକୁ ପଡ଼ୁଛି। ଗାଡ଼ି ଚଲାଉଛେ ମାନେ ଆଉ ସବୁଆଡ଼ୁ ପେଟ ମାରିକି ଇଆଡ଼େ ତେଲ ପକେଇବାକୁ ପଡ଼ୁଛି ଆଉ।
ପୁଣି ପକେଟ ଉପରେ ପ୍ରହାର, ଆହୁରି ବିଗିଡ଼ିବ ଫ୍ୟାମିଲି ବଜେଟ୍। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଉଡ଼ାଇଲାଣି ଗ୍ରାହକଙ୍କର ହୋସ୍। କିଛିଦିନ ସ୍ଥିର ରହିବା ପରେ ଲଗାତାର ଗତ 5 ଦିନ ଧରି ବଢୁଛି ରେଟ୍। ଶୁକ୍ରବାର ସବୁ ସୀମା ଟପିଛି। ପେଟ୍ରୋଲରେ 25 ଓ ଡିଜେଲରେ 30 ପଇସା ବଢ଼ିଛି। 2020 ଅକ୍ଟୋବର 1 ପେଟ୍ରୋଲ ଲିଟର ଥିଲା 81 ଟଙ୍କା 66 ପଇସା, ଡିଜେଲ ଲିଟର ଥିଲା 76 ଟଙ୍କା 81 ପଇସା। ଦର କ୍ରମାଗତ ଭାବେ ବୃଦ୍ଧି ପାଇ 2021 ଅକ୍ଟୋବର 1ରେ ପେଟ୍ରୋଲ ହୋଇଛି 102 ଟଙ୍କା 77 ପଇସା ଆଉ ଡିଜେଲ ଦର 98 ଟଙ୍କା 34 ପଇସାରେ ପହଞ୍ଚିଛି, ଯାହାକୁ ନେଇ ଖାଉଟି ମହଲରେ ତୀବ୍ର ଅସନ୍ତୋଷ।
ରିସେଣ୍ଟଲି ବଢ଼ିଲାଣି, 4-5 ଦିନ ଖଣ୍ଡେ ହେବ ବଢ଼ୁଛି। ଦିନେ ମଝିରେ ବ୍ରେକ୍ ହେଇଗଲେ ପୁଣି ଏମିତି ବଢ଼ୁଛି। ଆକ୍ଚୁଆଲି 96 ଟଙ୍କା 64 ପଇସା ଲାଷ୍ଟରେ ଆସିଥିଲା ଡିଜେଲ, ତାପରେ ପୁଣି ସେଇଟା ବଢ଼ିକିରି 98 ଟଙ୍କା 34 ପଇସା ହେଇଗଲାଣି। ଆଉ ପେଟ୍ରୋଲଟା 102 ଟଙ୍କା 1 ପଇସାକୁ 6 ପଇସାକୁ ପଳେଇ ଆସିଥିଲା, ଏବେ ସେଇଟା 102 ଟଙ୍କା 72 ପଇସାକୁ ପଳେଇ ଆସିଲାଣି।
ମେନ୍ ଯେଉଁ ଜିନିଷ ଗୁଡ଼ା ଆମର ଡେଲି ରେଗୁଲାର ଯେଉଁ ଖର୍ଚ୍ଚ ହେଉଛି, ପେଟ୍ରୋଲ ଡିଜେଲ, ସେଗୁଡ଼ା ତ ଆମେ ଆଣିବା ପାଇଁ ପରିବା ଯିବୁ, ଯେଉଁ ଗାଡ଼ିରେ ଯାଉଛୁ ସେଥିରେ ବି ତ ଆମର ଖର୍ଚ୍ଚ ହେଉଛି ନା। ଗ୍ୟାସ୍ ତ ଆମକୁ ମାନେ କହିଲେ ନ ଚଳେ। ଯେଉଁ ଟିଫିନଟା ଯେଉଁଟା ଆମେ ଅଳ୍ପ ଇଏରେ ଆମେ ଯଦି ଆଗେ ବନେଇ ପାରୁଥିଲୁ, ଏବେ ଘରଠୁ ଆମକୁ ବାହାରୁ ଆଣିଲେ ଆମକୁ ଶସ୍ତା ପଡ଼ିଯାଉଛି।
ଗତ 2 ବର୍ଷ ହେଲା କୋଭିଡ କଲବଲ କରୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ପେଟ୍ରୋଲ ଉପରେ 34 ଟଙ୍କା 22 ପଇସା ଓ ଡିଜେଲ ଉପରେ 31 ଟଙ୍କା 66 ପଇସା ବଢ଼ିଛି। ଆସନ୍ତୁ ଦେଖିବା ବର୍ଷକର ଗ୍ରାଫ। 2020 ଏପ୍ରିଲ 1ରେ ପେଟ୍ରୋଲର ବେସିକ୍ ମୂଲ୍ୟ 28 ଟଙ୍କା 98 ପଇସା ଥିବାବେଳେ ଡିଜେଲ ଥିଲା 32 ଟଙ୍କା 46 ପଇସା। ଉତ୍ପାଦନ ଶୁଳ୍କ ବାବଦରେ କେନ୍ଦ୍ର ନେଉଛି ପେଟ୍ରୋଲ ଉପରେ 22 ଟଙ୍କା 98 ପଇସା ଓ ଡିଜେଲ ଉପରେ 18 ଟଙ୍କା 83 ପଇସା। ସେହିପରି ପେଟ୍ରୋଲ ଉପରେ ରାଜ୍ୟ ସରକାରଙ୍କର ଭାଟ ଥିଲା 13 ଟଙ୍କା 48 ପଇସା ଓ ଡିଜେଲ ଥିଲା 13 ଟଙ୍କା 31 ପଇସା। ପେଟ୍ରୋଲରେ 3 ଟଙ୍କା 11 ପଇସା ଓ ଡିଜେଲ ଉପରେ 2 ଟଙ୍କା 8 ପଇସା ଡିଲର ମାର୍ଜିନ୍ ମିଶି ମୋଟ ପେଟ୍ରୋଲ ଦର 68 ଟଙ୍କା 55 ପଇସା ଓ ଡିଜେଲ ଦର ଲିଟର ପିଛା 66 ଟଙ୍କା 68 ପଇସା ଥିଲା। କିନ୍ତୁ 2021 ଅକ୍ଟୋବର 1ରେ ପେଟ୍ରୋଲର ବେସିକ୍ ମୂଲ୍ୟ 42 ଟଙ୍କା 22 ପଇସା ଓ ଡିଜେଲ 43 ଟଙ୍କା 39 ପଇସାକୁ ବୃଦ୍ଧି ପାଇଛି। ବର୍ଷକ ଭିତରେ ଆସନ୍ତୁ ଦେଖିବା କେଉଁଥିରେ କେତେ ବଢ଼ିଛି। ହିସାବ କଲେ ପେଟ୍ରୋଲର ବେସିକ୍ ମୂଲ୍ୟରେ 13 ଟଙ୍କା 44 ପଇସା ବଢ଼ିଥିବା ବେଳେ ଡିଜେଲରେ ବଢ଼ୁଛି 10 ଟଙ୍କା 93 ପଇସା। ସେହିପରି ପେଟ୍ରୋଲ ଉତ୍ପାଦ ଶୁଳ୍କ 9 ଟଙ୍କା 92 ପଇସା ଓ ଡିଜେଲ ଉତ୍ପାଦ ଶୁଳ୍କ ବଢ଼ିଛି 12 ଟଙ୍କା 97 ପଇସା। ପେଟ୍ରୋଲ ଉପରେ ଭାଟ ବଢ଼ିଛି 10 ଟଙ୍କା 58 ପଇସା ଓ ଡିଜେଲ ବଢ଼ିଛି 7 ଟଙ୍କା 71 ପଇସା। ସେହିପରି ଡିଲର ମାର୍ଜିନ୍ ପେଟ୍ରୋଲରେ 28 ପଇସା ଓ ଡିଜେଲ ଉପରେ 5 ପଇସା ବଢ଼ିଛି।
କରୋନା ମହାମାରୀ ଯେବେ ଆରମ୍ଭ ହେଲା, ଆମେ କହିବା ଯେ ଗତ ବର୍ଷ ମାର୍ଚ୍ଚ ଏଣ୍ଡ ବେଳକୁ ଲକଡାଉନ୍ ସଟଡାଉନ୍ ଆନାଉନ୍ସମେଣ୍ଟ ହେଲା, ବା ଯଦି 1 ଏପ୍ରିଲ 2020ରୁ ଆଜି ପର୍ଯ୍ୟନ୍ତର ଆକଳନ କରାଯାଏ, ତାହେଲେ 34 ଟଙ୍କା 33 ଟଙ୍କା ଲିଟରକୁ କାହିଁକି ବୃଦ୍ଧି ହେଲା? ସେଥିରେ ମୂଳ ଦର ବୃଦ୍ଧି 13-14 ଟଙ୍କା ପାଖାପାଖି ହେଇଛି, କିନ୍ତୁ ଟିକସ ବୃଦ୍ଧି ଯଦି ଦେଖିବା, ଟିକସ ବୃଦ୍ଧି ହିଁ ମୂଳ କାରଣ ବୋଲି କୁହାଯାଇପାରିବ, ଯେ ଯେଉଁଥିରେ କି କେନ୍ଦ୍ର ସରକାର ବଢ଼େଇଥିବା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା 13 ଟଙ୍କା ପ୍ରତି ଲିଟର। ତ ଟିକସର ବୃଦ୍ଧିଟା ହିଁ ମେଜର ବୃଦ୍ଧି ବୋଲି କୁହାଯାଇପାରିବ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲର ଦର ଆହୁରି ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ବନବୀରଙ୍କ ସହିତ ଶକ୍ତିଧର ରାଜଗୁରୁ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।